ନମସ୍କାର, ମୁଁ ନିବେଦିତା, କୁକିଂ ୱିଥ୍ ନିବେଦିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ପ୍ରକାର ରେସିପି ନେଇକି ଆସିଛି। ମୁଁ ଆଜି ଅଟାରେ ତିଆରି ଗୋଟେ ହେଲ୍ଦି ଆଉ ଟେଷ୍ଟିର ରେସିପି ନେଇକି ଆସିଛି, ସମ୍ପୂର୍ଣ୍ଣ ଭାବେ ନୂଆ ପ୍ରକାର। ଆପଣମାନେ ଯଦି ଡାଏଟ୍ରେ ଅଛନ୍ତି, ଏହାକୁ ତ ନିହାତି ଥରେ ଟେଷ୍ଟ କରିବେ, ଦେଖିବେ ସବୁଦିନେ ଖାଇବା ପାଇଁ ଇଚ୍ଛା ହେବ। ଜିରୋ ଫ୍ୟାଟ୍ ଆଉ ଜିରୋ ଅଏଲ୍ରେ ମୁଁ ଆଜି ଏଇ ରେସିପିଟି ବନେଇଛି। ତ ଆଉ ଡେରି ନ କରିକି ଚାଲନ୍ତୁ ରେସିପି ଦେଖିବା। ଏଇ ରେସିପିଟାକୁ ଆପଣମାନେ ବ୍ରେକଫାଷ୍ଟରେ ଖାଇପାରିବେ। ବ୍ରେକଫାଷ୍ଟରେ ଖାଇଲେ ବହୁତ ଭଲ ଲାଗିଥାଏ। ତ ସେଥିପାଇଁ ମୁଁ ଏଠି ଅଟା ନେଇଯାଇଛି। ମୁଁ ମଇଦା ଜମା ବି ୟୁଜ୍ କରିନି। ମୁଁ ଏଠି 2 କପ୍ର ଅଟା ନେଇଯାଇଛି। ଯେଉଁ ଅଟାଟା ଆମେ ରୁଟି ତିଆରିକି ଖାଆନ୍ତି, ସେଇ ଅଟାଟା ହିଁ ନେଇଛି। ତାପରେ ଅଧା କପ୍ର ଏଠି ମୁଁ ସୁଜି ନେଇଯାଇଛି। ଆମେ ସୁଜି ଅଳ୍ପ ଟିକେ ନିହାତି ନେବା। ସୁଜିରେ ବାଇଣ୍ଡିଙ୍ଗ ଭଲ ଆସିଥାଏ, ତ ଆମେ ସୁଜି ଅଳ୍ପ ଟିକେ ନିହାତି ନେବା। ତାକୁ ତାପରେ ଆମେ ଭଲସେ ଗୋଳେଇ ନେବା, ଭଲସେ ମିଶାଇ ନେବା, ଯେମିତିକି ସୁଜି ଆଉ ଅଟାକୁ ଭଲସେ ମିଶିଯିବ। ଏଠି ଯଦି ଆପଣମାନେ ସୁଜି ନ ନେବା ପାଇଁ ଚାହୁଁଥିବେ, ତାହେଲେ ଆପଣମାନେ ଏଠି ରାଇସ୍ ଫ୍ଲୋର୍ ନେଇଯିବେ। ଅଧା କପ୍ର ମୁଁ ଯେଉଁ ସୁଜି ନେଇଛି, ଆପଣମାନେ ସୁଜି ବଦଳରେ ରାଇସ୍ ଫ୍ଲୋର୍ ନେଇଯିବେ, ସେଥିରେ ବି ଭଲ ବାଇଣ୍ଡିଙ୍ଗ ଆସିଥାଏ। ତାପରେ ମୁଁ 1/4 କପ୍ ଏଠି ଦହି ନେଇଯାଇଛି। ଦହି ବି ଆପଣମାନେ ଚାହିଁଲେ ନେବେ, ନ ଚାହିଁଲେ ନ ନେଲେ ବି କିଛି ଅସୁବିଧା ହେଇନଥାଏ। ଦହି ବଦଳରେ ଆପଣମାନେ ଅଳ୍ପ ଟିକେ ଲେମ୍ବୁ ବି ସେଥିରେ ଦେଇଦେବେ। ହାଲକା ହାଲକା ଟିକେ ଖଟା ଆସିଥିଲେ ବି ବହୁତ ଭଲ ଲାଗିଥାଏ। ଏଠି ଖଟା ଦହି ନେଲେ ବି ଚଳିବ କି ଫ୍ରେଶ୍ ଦହି ନେଲେ ବି ଚଳିବ। ତାପରେ ଆଉ ଆମେ ଏଠି କିଛି ବି ଦେବାନି, ସେମିତି ହିଁ ପାଣି ଦେଇକି ଗୋଳେଇ ନେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ଗୋଳେଇବା। ଫାଷ୍ଟରୁ ଜମା ବି ବେଶୀ ପାଣି ଦେବେନି, ନହେଲେ ସେଥିରେ ଗୋଟାଳିଆ ବି ରହିଯିବ ଆଉ ଅଧିକ ପାଣିଆ ହେଇଗଲେ ବି ଭଲ ହେବନି। ଏଠି ଦେଖନ୍ତୁ ମୋର କେତେ ଥିକ୍ ଅଛି। ଏମିତି ଥିକ୍ ହିଁ ରହିବା ଦରକାର। ଏମିତି ବହଳିଆ ଆମେ ତାକୁ ଗୋଟେ ଘଣ୍ଟା ପାଇଁ ରେଷ୍ଟ ଦେବା। ତାକୁ ଗୋଟେ ଘଣ୍ଟା ହଉ, ଅଧା ଘଣ୍ଟା ହଉ, ଆମେ ରେଷ୍ଟ ଦେବା ନିହାତି। ତାପରେ ଗୋଟେ ଘଣ୍ଟା ପରେ ମୋର ଏଠି ଦେଖନ୍ତୁ ଆଉ ଟିକେ ସିଏ ବହଳିଆ ହେଇଯାଇଥାଏ। ଏଠି ଆଉ ଟିକେ ବହଳିଆ ହେଇଯାଇଛି। ତ ଆମେ ୟା ପରେ ବି ଆଉ ପାଣି ଦେବାନି। ବର୍ତ୍ତମାନ ଆମେ କିଛି ମସଲା ଆଡ଼୍ କରିବା ସେଥିରେ। ମୁଁ ଫାଷ୍ଟ ଲୁଣ ଦେଇନଥିଲି, ତ ଆବଶ୍ୟକ ଅନୁଯାୟୀ ଆମେ ଲୁଣ ଦେଇଦେବା। ଆଉ ସେଥିରେ ହାଫ୍ ଟି ସ୍ପୁନ୍ର ମୁଁ ଏଠି ବ୍ଲାକ୍ ପେପର୍ ଦେଇଛି ଆଉ ଗୋଟେ ଟି ସ୍ପୁନ୍ର ଏଠି ମୁଁ ନେଇଛି କରି ପାଉଡ଼ର ନେଇଛି। ଆପଣମାନେ କରି ପାଉଡ଼ର ବଦଳରେ ଚିକେନ୍ ମସଲା ଦେଇପାରିବେ। ତାପରେ ସେଥିରେ ଆମେ କିଛି ଭେଜିଟେବୁଲ୍ସ ଆଡ଼୍ କରିବା। ମୁଁ ଏଠି ପିଆଜ, କ୍ୟାପ୍ସିକମ୍, ଗାଜର, କଞ୍ଚା ଲଙ୍କା, ବିଟ୍ରୁଟ୍ ଆଉ କିଛି କର୍ନ ନେଇଯାଇଛି। ଆଉ ଏଠି ଛୋଟ ଛୋଟ ପିସ୍ କରିକି କିଛି ଆଳୁକୁ ନେଇଯାଇଛି। ନିଜର କ୍ୱାଣ୍ଟିଟି ହିସାବରେ ଦେବେ। ତାପରେ ଏସବୁକୁ ମୁଁ ପୁରା ଛୋଟ ଛୋଟ କରିକି କାଟି ନେଇଥିଲି। ଆମେ ସେସବୁକୁ ସେଇ ଅଟା ଗୋଳାରେ ଦେଇଦେବା। ଯେତିକି ଅଧିକ ଭେଜିଟେବୁଲ୍ ପାରିବେ ଦେବେ, କାହିଁକି ନା ଏଇଟା ଆମର ପୁରା ହେଲ୍ଦି ରେସିପି ଆମେ ବନାଉଛନ୍ତି। ତ ଆମର ଏଠି ଭେଜିଟେବୁଲ୍ ଯେତେ ଅଧିକ ରହିଲେ ବି କିଛି ଅସୁବିଧା ନାହିଁ। ଯେତିକି ଅଧିକ ରହିବ, ଆମକୁ ସେତିକି ଅଧିକ ପରିମାଣରେ ଭିଟାମିନ୍ସ ଆଉ ଫାଇବର ମିଳିଥାଏ। ତ ଆମେ ଯେତିକି ଅଧିକ ପରିବା ଦେବା, କିଛି ବି ଅସୁବିଧା ହେଇନଥାଏ। ତାକୁ ତାପରେ ଆମେ ଭଲସେ ଗୋଳେଇ ନେବା। ଆମର ମସଲା ଯାହା ସବୁ ଦେଇଥିଲେ, ମସଲା ଆଉ ପରିବା ଯେମିତିକି ଭଲସେ ସବୁଆଡ଼େ ମିଶିଯିବ, ସେମିତି ଆମେ ଭଲସେ ଗୋଳେଇ ନେବା। ଏଠି ମୁଁ ବହୁତ କମ୍ ମସଲା ୟୁଜ୍ କରିଛି, ଦେଖିଛନ୍ତି ଆପଣମାନେ। ଏଠି ଲଙ୍କା ଫଙ୍କା ବି ଯଦି ଆପଣମାନେ ଆଡ଼୍ କରିବା ପାଇଁ ଚାହିଁବେ ସ୍ପାଇସେସ୍ ପାଇଁ, ତ ଆପଣମାନେ ଲଙ୍କା ଫଙ୍କା ବି ଆଡ଼୍ କରିପାରିବେ। ତାପରେ ଏଠି ମୁଁ ଦେଶୀ ଘିଅ ଦେଇଛି। ମୁଁ ଏଠି ଟୋଟାଲ୍ ଅଏଲ୍ ଦେଇନି। ଦେଶୀ ଘିଅଟା, ଦେଶୀ ଘିଅରେ ଫ୍ୟାଟ୍ ନଥାଏ, ସେଥିପାଇଁ ମୁଁ ଦେଶୀ ଘିଅ ନେଇଛି। ତ ଆପଣମାନେ ଅଏଲ୍ ଦେଇକି ବି କରିପାରିବେ କି ବିନା ଅଏଲ୍ରେ ବି ଏଠି ଆପଣମାନେ ବନେଇ ପାରିବେ। ବିନା ଅଏଲ୍ରେ କଲେ ବି ପିଠାଟା ବହୁତ ଇଜିଲି ଉଠି ଯାଇଥାଏ, କିଛି ବି ଅସୁବିଧା ହେଇନଥାଏ। ତ ମୁଁ ଏଠି ଦେଶୀ ଘିଅ କିଛି ନେଇଯାଇଛି। ଦେଶୀ ଘିଅ ଦେଲେ ଟେଷ୍ଟଟା ବି ଭଲ ଆସିଥାଏ, ବାସ୍ନାଟା ବି ଭଲ ଆସିଥାଏ। ତାପରେ ଏଠି ପାଣି ଦେଇକି ମୁଁ ଯେହେତୁ ବହଳିଆ ଅଛି, ତ ଆମେ ଡଙ୍କିରେ ତାକୁ ଫେଲେଇବାନି, ଏମିତି ହାତରେ ଧୀରେ ଧୀରେ କି ଫେଲେଇବା ଆଉ ଟିକେ ମୋଟା ରଖିବା। ଯେହେତୁ ଭେଜିଟେବୁଲ୍ ରହିଛି, ଆମେ ଯଦି ପୁରା ପତଳା କରିଦେବା, ତାହେଲେ ଆମେ ଯେତେବେଳେ ତାକୁ ପଲଟେଇବା, ପିଠାଟା ପୁରା ଭାଙ୍ଗି ଯାଇଥାଏ। ତ ଅଳ୍ପ ଟିକେ ଆମେ ମୋଟା ରଖିବା। ମୋଟା ରଖିଲେ ହିଁ ଖାଇବା ପାଇଁ ବେଶୀ ଭଲ ଲାଗିଥାଏ। ତ ଅଳ୍ପ ଟିକେ ଆମେ ମୋଟା କରିକି ତାକୁ ଏମିତି ଫେଲେଇବା। ଏଠି ଅଟାଟାକୁ ପତଳା ଜମା ବି କରିବେନି। ଯଦି ଅଟାଟା ପତଳା ହେଇଯିବ ଆଉ ଅଧିକ ଅଟା କି ସୁଜି ଆମର ଦେଇକି ତାକୁ ବାଲାନ୍ସ କରିନେବେ, ନହେଲେ ତ ଜମା ବି ଭଲ ହେଇନଥାଏ, ପୁରା ଭାଙ୍ଗିଯିବ ପିଠା। ତାପରେ ମୁଁ ଉପରେ ବି ଘିଅ ମାରି ନେଇଛି। ଘିଅ ଦେଲେ ଏଠି ଖାଇବା ପାଇଁ ବେଶୀ ଭଲ ଲାଗିଥାଏ ଘିଅରେ। ଯଦି ଆପଣମାନେ ଚାହିଁବେ, ତେଲ ବି ଆଡ଼୍ କରିପାରିବେ। ତାପରେ ଅଧା ସିଝିଗଲା ପରେ ଆପଣମାନେ ଘୋଡ଼େଇକି ବି କରିପାରିବେ। ଘୋଡ଼େଇକି ମୁଁ ଏଠି କରିନି, ଘୋଡ଼େଇକି ବି ପିଠାଟାକୁ ସିଝେଇ ପାରିବେ। ତାପରେ ତଳ ପାଖଟା ଟିକେ ହାଲକା ଲାଲ ହେଇଗଲା ପରେ ପୁଣି ତାକୁ ପଲଟେଇକି ଆମେ ଆର ପାଖକୁ ବି ଭଲସେ ସେକି ନେବା। ଏଠି ଦୁଇ ପାଖକୁ ଆମେ ଅଲଟ ପାଲଟ କରିକି ଯେମିତିକି ଭଲସେ ଲାଲ ହେଇଯିବ ଆଉ ମଝିଟା ବି ଯେମିତି ସିଝିଯିବ, ଯେମିତି ମିଡ଼ିୟମ୍ ଫ୍ଲେମ୍ରେ ତାକୁ ସେକି ନେବା। ହାଇ ଫ୍ଲେମ୍ ଦେବେନି। ହାଇ ଫ୍ଲେମ୍ ଦେଲେ ପୁରା ପୋଡ଼ିଯିବ। ଯେହେତୁ ଆମର ଟିକେ ମୋଟା ଅଛି, ତ ପୋଡ଼ିଯିବ ଉପରଟା। ସେଇଭଳି ମୁଁ ସବୁ ପିଠା ଗୁଡ଼ିକୁ ବନେଇ ନେଇଥିଲି। ବହୁତ ଟେଷ୍ଟି ଲାଗିଥାଏ ଏଇ ପିଠାଟା। ୟାକୁ ଆପଣମାନେ ବ୍ରେକଫାଷ୍ଟରେ ୟୁଜ୍ କରିପାରିବେ କି ଲଞ୍ଚରେ ହେଉ, ଡିନରରେ ହେଉ, ଯେଉଁଥିରେ ଖାଇଲେ ବି ବହୁତ ଭଲ ଲାଗିଥାଏ। ଆପଣମାନେ ଯଦି ଡାଇଟ୍ରେ ବି ଅଛନ୍ତି, ୟାକୁ ନିହାତି ଟ୍ରାଏ କରିବେ। ଆପଣମାନଙ୍କର ଡାଇଟ୍ ଜମା ବି ବିଗିଡ଼ିବନି। ଆପଣମାନେ ତ ଦେଖିଲେ, ଏଠି ମୁଁ ଅଏଲ୍ ୟୁଜ୍ କରିନି କି ବେଶୀ ସ୍ପାଇସେସ୍ ବି ୟୁଜ୍ କରିନି। ଏଠି ଭେଜିଟେବୁଲରେ ଭରପୁର ଅଛି। ୟାକୁ ଦହି ସାଙ୍ଗରେ ଖାଇଲେ ଆହୁରି ବେଶୀ ଟେଷ୍ଟି ଲାଗିଥାଏ। ତ ଦହି ଆଉ ଏଇ ପିଠାର କମ୍ବିନେସନ୍ ବହୁତ ହି ସୁନ୍ଦର ଆସିଥାଏ। ଏଠି ଦେଖନ୍ତୁ, ମୁଁ ଛିଣ୍ଡିକି ବି ଦେଖାଉଛି। ଏଠି ପୁରା ଭିତରେ ପୁରା ଭେଜିଟେବୁଲ୍ ଭରିକି ରହିଛି। ୟାକୁ ନିହାତି ଥରେ ଟ୍ରାଏ କରିବେ, ଆଉ ଥରେ କହୁଛି। ଆପଣମାନଙ୍କୁ କେମିତି ଲାଗିଲା ମୋ ରେସିପି, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆପଣଙ୍କ ମତାମତ ରଖିବେ। ଯଦି ରେସିପିଟି ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର କରିନେବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ମୁଁ ଯାହା ସବୁ ନୂଆ ରେସିପି ଛାଡ଼ିବି, ତା'ର ନୋଟିଫିକେସନ୍ ଯାଇକି ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ଆପଣମାନେ ମୋ ପୁରା ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ମୁଁ ରହୁଛି। ପୁଣି ଆସିବି ଆଉ ଏକ ନୂଆ ରେସିପି ସହିତ। ଜୟ ଜଗନ୍ନାଥ। Thank you.